ଏ ମେହେନ୍ଦି ମାମା ଆପଣ ଲଗେଇବେ?
ମତେ କହୁଛ? ନାଇଁ ଲୋ ମା, ଥଣ୍ଡା ହଉଛି ବା।
ନାଇଁ, ଥଣ୍ଡା ହବନି।
ଓହୋ, ରୁହ ରୁହ, ମଶା କାମୁଡ଼ିଲା।
ଥଣ୍ଡା ହବନି।
ନାଇଁ ମ, ବହୁତ ଥଣ୍ଡା ହଉଛି, ମୁଁ ଦେଖୁଛ ଉଠି ପାରୁନି କି।
ଏଇଠି ମୁଁ ମୁଣ୍ଡରେ ମେହେନ୍ଦି ଲଗେଇ ଦେଇଛି। ମେହେନ୍ଦି ଲଗେଇ ଦେଇଛି। ଏବେ ବାଜିଗଲାଣି 7:40। ଏତେ ଶୁଖିନି, ଟିକେ ଶୁଖିଗଲେ ଗାଧେଇବି। ବାବା ଯାଉଛନ୍ତି ମାଛ ଆଣିବା ପାଇଁ। ନାଇଁ ମ, ମୁଁ ଗାଧେଇନି, ଆଉ ଯିବି କ'ଣ? ଗାଧେଇଥିଲେ ଯାଇଥାନ୍ତି। ନା ଯିବି ମୁଣ୍ଡରେ ଚରି ପୁରେଇ ଦେଇକିରି। ମାମାଙ୍କୁ ପଚାରିକି ଆସେ। ହଁ, ମେହେନ୍ଦି କଲର୍ କରିଛି। ଗାଧେଇଥିଲେ ଯାଇଥାନ୍ତି, ମୋର ବି ଇଚ୍ଛା ହେଉଛି ଯିବା ପାଇଁ। ଆପଣ ଯାଆନ୍ତୁ ଆଉ। ଆଜ୍ଞା, ଜଲ୍ଦି ଜଲ୍ଦି ଟିକେ ଶୁଖିବ ବୋଲି ଏଇଠି ଆସି ଟିକେ ଖରାରେ ବସି ପଡ଼ିଛି, ତ ଟିକେ ଜଲ୍ଦି ଜଲ୍ଦି ଶୁଖିଯାଉ। ସାନ ମାମା ପୂଜା କରୁଛନ୍ତି। ସୋ ମୁଁ ଏବେ ଗାଧେଇକି ରେଡ଼ି ହେଇକି ପଳେଇ ଆସିଲିଣି। ଏବେ ବାଜିଗଲାଣି 9ଟା ବାଜିବ 15 ମିନିଟ୍। କ'ଣ କ'ଣ? Very good morning. ଉଠ। ସୋ ସାନ ବାବା ଆସିଯାଇଛନ୍ତି, ଚାଲନ୍ତୁ ତାଙ୍କୁ ଏବେ ଦେଖା କରିକି ଆସିବା ଆଉ ମୁଣ୍ଡିଆ ମାରିକି ଆସିବା।
ତତେ ତ ମୁଁ କହିଲି, ତୁ ମିସ୍ତ୍ରୀ ଲଗେଇଲୁ, ଇଏ କଲୁ, କଣ କହିବ ଆଉ ତାକୁ?
ମାମା।
ଏଇ ମୁଣ୍ଡିଆ ମାରୁଛି ଏଇଠି ବା। ହଉ ହଉ ହଉ।
ହଁ।
ଏଠି ରୁଟି ବେଲୁଛି ବାବୁ, ଏଇଠି ଉଠିକି ଆସି ଜଷ୍ଟ ବସିଛନ୍ତି। କ'ଣ ଆଉ ଚିକୁ ବାହାରିଲାଣି ଏବେ ଯିବ ବୋଲି। 11ଟା ବେଳେ ଡ୍ୟୁଟି, 9ଟା ବେଳେ ଉଠିକି ବାହାରୁଛି। ତ ସାର୍ଟ ତ ପିନ୍ଧ, ସେଉ ପିନ୍ଧିଯିବ। ପିନ୍ଧିଲା, ଦେଖିବା ହଉଛି କି ନାହିଁ। କିଏ ଥିଲା? ହଁ, ମୁଁ ତ ସେଇ କଥା କହୁଛି, ସେଇଟା ପିନ୍ଧିକି ଯାଅ। ମନ ହଉଛି ଟିକେ ଟିକେ ପିନ୍ଧିବା ପାଇଁ, କିନ୍ତୁ ଜାଣିଶୁଣି ପିନ୍ଧୁନାହାନ୍ତି। ଦେଖନ୍ତୁ କେମିତି ଗୀତ ଦେଖିକି ନାଚୁଛନ୍ତି, ଦେଖ ପଳେଇଲେ। ଏବେ ଆମେ ଖାଉଛୁ ଏଠି ପୁରୀ ଡାଲମା, ମୁଁ ଆଉ ମାମା ପୂଜା।
ଚପଲ ଚପଲ ଛିଣ୍ଡେଇ
ଯାଉନ, ଏଇ ଯାଉନ।
ହାଟକୁ ଝୁଣ୍ଟିଲି ଶିବନନା ଦୋକାନ ସିଧା ଛିଣ୍ଡିଗଲା।
ମାମା ପାଇଁ ଗୋଟେ ହିଲ୍ ନେଇ ଆସିବା।
ସୁରଜ କତିକି ଯାଇକିରି।
ଏଇଠି ସାମ୍ପୁ ଲେଖିବି କି? ସାମ୍ପୁ ଲେଖିବି? ହଁ, ତ ମୁଁ ଏଠି ଚିଠା ବସି କରୁଛି କ'ଣ ଘର ପାଇଁ ସଉଦା ଏପଟେ, ଆଉ ଏପଟେ ମୋର ମୁଁ କ'ଣ କ'ଣ ନେଇକି ଯିବି। ଆମର ଆରମ୍ଭ ହେଇଗଲା ଏବେ ଘାଣ୍ଟ ପ୍ରସ୍ତୁତି। ସବୁ କଟାକଟି ସରିଲାଣି।
ଆଳୁ ବାଟ ଆଇଲୁନି ଟିକେ।
ଏଥିରେ ସବୁ ଆଳୁ ମୋତେ କହୁଛନ୍ତି ମାମା?
ହଁ।
କ'ଣ କହିଲେ?
କ'ଣ କଲୁ?
ଆଳୁ ଜରି ଏଇପଟେ ରଖିଛି, ଆଣୁଛି। ମୁଁ ଏଠି ସବୁ ଭୁବନେଶ୍ୱର ନେବି ବୋଲିକି ପରିବା ସବୁ ରଖୁଛି ଜରିରେ।
ମୁଁ ହଉଛି ଥାଳିରେ ମତେ ଦିଅ, ମୁଁ
ଏଠି ଆମ ଘାଣ୍ଟ ବସିଲାଣି ହାଣ୍ଡିରେ।
କହିଥାନ୍ତା ମୁଁ ଥାଳିରେ।
ଏତିକ ଜିନିଷ ହେଲା ଆମ ଘାଣ୍ଟର: ଅଦା, ଖଣ୍ଡ ନଡ଼ିଆ, କୋରା ନଡ଼ିଆ, ଆଉ ମଟର, କାବୁଲି ବୁଟ ଅଛି ଏଥିରେ, ବଡ଼ ବଡ଼ ବୁଟ, ଟମାଟୋ, ପିଆଜ। ଆଉ ପରିବା ଆମର ପଡ଼ୁଛି ଘାଣ୍ଟରେ ପୋଇ, ଜହ୍ନି, କଖାରୁ, ଗାଜର, ପାଣି କଖାରୁ, ଦେଶୀ ଆଳୁ, ଆଳୁ, ଓଉ, ସାରୁ ଆଉ ଜହ୍ନି, ଏସବୁ ପରିବା ପଡ଼ୁଛି। ହଁ, ଦେଶୀ ଆଳୁ। ତାପରେ ଏଠି ମୁଗ ରହିଛି, ଖଡ଼ା ବି ଅଛି ଆ ଦେହରେ, ଖଡ଼ା ପୋଇ ଦୁଇଟା ଯାକ ଆମର ପଡ଼ୁଛି। ତ ଚାଲନ୍ତୁ, ମାମା କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି କି ଘାଣ୍ଟର, ସେସବୁ ଦେଖାଉଛି ଆପଣମାନଙ୍କୁ। ଲୁଣ ହଳଦୀ ପକାଇକି
ତେଲ ଟିକେ ପଡ଼ିବ। ତାପରେ ପରିବା ପଡ଼ିକି ସେ କଷା ହବ। କଷା ହେଇସାରିଲା ପରେ ଆମର ସବୁ ଟମାଟର ଦିଆହବ, ନଡ଼ିଆ ଦିଆହବ, ଆଉ ଅଦା ଛେଚା ହେଇ ଦିଆହବ, ଅଦା, ପିଆଜ, ରସୁଣ ଦିଆହବ। ତାପରେ ଘୋଡ଼ା ହବ। ସେ ସବୁ ହେଇସାରିଲା ପରେ ଆଉ ଟିକେ ଆମର ପଞ୍ଚ ଫୁଟଣ ଦେଇ ଛୁଙ୍କ ହବ। କରି ମସଲା, ଲୁଣ, ହଳଦୀ ଗୁଣ୍ଡ ପଡ଼ି ସାରିବ। ତାପରେ ଏବେ ତେଲ ଟିକେ ପଇଲା।
ଏବେ କ'ଣ ହେଇଛି? ଏବେ ଖାଲି ପରିବାଟା ତେଲ ପଡ଼ି ପରିବାଟା ପଡ଼ୁଛି।
ପଡ଼ିକିରି ଘଣ୍ଟା ହେଲା।
ଲୁଣ ହଳଦୀ ପଡ଼ିଛି।
ଲୁଣ ହଳଦୀ ପଡ଼ିକି ପରିବା ଯୋଗାଡ଼ ହେଲା। ମୁଗ ପଡ଼ିବ।
ଏବେ ଗଜାମୁଗ ପଡ଼ିବ।
ଗଜାମୁଗ ପଡ଼ିବ, ଗଜାମୁଗ ପଡ଼ିବ, ଗଜା
ଗଜାମୁଗ ସବୁ ଯାକ ପଡ଼ିଯିବ।
ଅଳ୍ପ ପକେଇବା, ଅଳ୍ପ ରଖିବା ଆଉ।
ଟମାଟର ପକେଇବା, ଲୁଣ ହଳଦୀ ପକେଇ।
ଚାଲନ୍ତୁ ଦେଖିବା ଘାଣ୍ଟ ସିଝିଲାଣି କି ନାହିଁ।
ସିଝି ନାହିଁ ଘାଣ୍ଟ।
ଘାଣ୍ଟ ସିଝି ନାହିଁ।
ଘୋଡ଼େଇ ଦେବା, ତଳ ଉପରଟା କରିଦେଲେ। ଚୁଲିକି ଘାଣ୍ଟ ଠିକ୍।
ଠିକ୍, ହଁ, ଚୁଲିରେ ହେଲେ ଭଲ ଲାଗେ ଘାଣ୍ଟ। ସୋ ମାମା ତ ଏପଟେ ଘାଣ୍ଟ ହେରିକା କରୁଛନ୍ତି, ମୁଁ ଯାଉଛି ସେପଟକୁ। ବାବା ନେଇକି ଆସିଛନ୍ତି ମଟନ୍, ତାଙ୍କ ସାଙ୍ଗରେ ମଟନ୍ କରିବା ବୋଲି। ତ ଚାଲନ୍ତୁ ଯିବା। ଖରା ବହୁତ ଜୋର ହେଉଛି ଆଉ ମୋ ଚୁଟି କଲର୍ ଦେଖିପାରୁଥିବେ, ଟିକେ ଖରାକୁ ଗଲେ ଗ୍ଲେଜ୍ କରୁଛି କି ନହେଲେ ଛାଇରେ ଟିକେ ଦେଖାଯାଉନି, ଟିକେ ଖରାକୁ ଗଲେ ଦେଖାଯାଉଛି। ଦେଖାଯାଉନି, ଛାଡ଼, କ'ଣ କରିପାରିବା। ଏବେ ବାବା ମଟନ୍ କରୁଛନ୍ତି, ତେଜପତ୍ର ହେରିକା ସବୁ ପଡ଼ି ସାରିଲାଣି, ତାପରେ ପିଆଜ ପଡ଼ୁଛି। ସେପଟେ ଘାଣ୍ଟ ହେଉଛି, ଏଠି ପଟେ ମଟନ୍ ହେଉଛି। ମଟନ୍, ହଁ, ଭେଜ୍ ଘାଣ୍ଟ।
ଭେଜ।
ହଁ, ବାବା ପୁରା ଖୁସି ହେଇଗଲେ। ଭେଜ୍ ଘାଣ୍ଟ ଦ୍ୱିତୀୟ ଘାଣ୍ଟରେ ହେଇନଥିଲା ନା ସେଟା। ଏବେ ଆମର ପଡ଼ିଲା ପିଆଜ, ଟିକେ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିଲା। ଆଜି ପୁଣି ଆମେ କଲୁ ମଟନ। ପାଣି ଦେବି ତ?
ହଁ। ଏ ଛିଙ୍କ ହେଇଯିବ, ତରକାରୀ ଭଲ ହବ। ଯିଏ ନ ଖାଇଥିବେ ରାଗ, ଆମେ କୋଦିବୁ ଆଉ କଣ।
ରାଗ କାହିଁ ଏତେ ପକଉଛ?
ଭଲ ଲାଗିବ। ଆଉ ଗୋଟେ ରାଗ ଇଏ
ଲଙ୍କା ଗୁଣ୍ଡ ଏତେ ଖାଇବା କଥା ନୁହଁ, କଞ୍ଚା ଲଙ୍କା ପକେଇ ଦେଇଥାନ୍ତେ।
କଞ୍ଚା ଲଙ୍କା କଲର ହବ।
କଲର ହୁଏନି ଯେ, କିନ୍ତୁ ଭଲ କଣ ଶୁଖିଲା ଲଙ୍କା ଫଙ୍କା ଏତେ ଖାଇବା କଥା ନୁହଁ।
କାହାକୁ କହନା, ଖାଇବା ଉଚିତ।
ଇଚ୍ଛା ହଉଛି। ଆମର ଏବେ ମଟନ ମସଲା କଷା ହଉଛି। କିଛି କୁହନ୍ତିନି, ବାସ ଦେଖାଉଛି। ମତେ ଦେଖାଉଛୁ କି? ତ ଆଜି ବାବା ମଟନ କରୁଛନ୍ତି। ଆଉ ଥରେ ବି ବାବା ମଟନ କରିଥିଲେ, ବହୁତ ଟେଷ୍ଟି ହେଇଥିଲା। ଆଜି ବି ବାବା କରୁଛନ୍ତି। ଆପଣଙ୍କ ସାଙ୍ଗ ଆସିବେ କି?
ତମ ମନ କାହିଁ ଦେଖ ନାଇଁ, ଖୁସି ଅଛି। କଣଟା ଅଛି ତମ ମନ?
ଆଜି ଦିଦିଟା ଆଇଟମ, ମଟନ ଆଉ ଘାଣ୍ଟ।
ଇସ୍, କେତେ ଖାଇବ?
ଖାଇବି, ନେଇକି ଯିବି ସିଆଡ଼େ ଖାଇବି।
ଏ ବାବା।
ରାତି ଯାଇକି ଖାଉଥିବି। ଖାଉଥିଲେ ବାବା ପୁରା କଷି କଷିକି ମଟନ କରୁଛନ୍ତି, ବଢିଆ ସୁନ୍ଦର ଦେଖାଗଲାଣି। ବାବା, ରଙ୍ଗ ତ ଦେଖାଯାଉନି, ନାନିଆ ହେଲେ ନାଇଁ।
ପାଣି ଦେଲେ ହେଇଯିବ।
ନାନିଆ ନାନିଆ ଦେଖାଯାଉନି। କଞ୍ଚା ଲଙ୍କା ଦିଟା ପକେଇବିନି?
ନାଇଁ, ଆଉ ପକେଇବାନି।
ଆଜି ଆପଣମାନଙ୍କୁ ଆମ ବାରି ବୁଲେଇ ନଉଛି।
ବାରି ଏଇଟା ହଉଛି ଆମର ପଣସ ଗଛ, ଯୋଉଟା କି ବଡ ହେଲେ ମୁଁ ଖାଇବି ବୋଲି ଭାବୁଛି। ହେଇନି।
ତାପରେ ଆଉ ସବୁ କଣ ଗଛ ଅଛି?
ଏଇଟା ହଉଛି ଆମ ଅମୃତଭଣ୍ଡା ଗଛ।
ଏଇଟା ହଉଛି ଲେମ୍ବୁ ଗଛ, ଏଇଟା ଅଧା ମରିଗଲା ଥିଲା, ତାକୁ
ଆଉ କଣ ଗଛ ଅଛି?
ଆଉ କଦଳୀ ବୁଦା ଏଇଟା।
କଦଳୀ ଗଛ ବି ଆମ ଭଳିଆ ଡେଙ୍ଗା ଡେଙ୍ଗା, କିନ୍ତୁ କଦଳୀ ପର୍ଯ୍ୟନ୍ତ ଫଳିନି।
ନାଇଁ, କଦଳୀ ପଡିଥିଲା, ମାଙ୍କଡ ଭାଙ୍ଗି ଦେଇଛି, ସେଠି ପଡିଛି।
ଦେ ଚାଲ, ଆଉ କଣ ଗଛ ଅଛି ତମ ବାରିରେ?
ଆଉ
ଆଉ ଆଗକୁ ଗଲେ ମଶା ଦର୍ଶନ ହବ ତ।
ସେଠି ଅଛି ଇଏ ଗଛ, କଣ ସେଟା ଭାଇ, ସେଟା କଣଟା?
ଚାକୁଣ୍ଡା ଗଛ।
ନା ନା, କଣ ସେଟା ବା?
ଓଉ।
ଆତାପି।
ନା।
ଡାଳିମ୍ବ।
ଆଉ ଗୋଟେ ଯୋଉ କୁହନ୍ତିନି?
ସେଉ।
Orange, orange.
କମଳା।
କମଳା।
ଏ,
କମଳା ହେଇଛି ସେ ଗଛରେ ନା ହେଇନି ଜମା?
ଆମେ ତ ଖାଇ ଦେଇଛୁ।
ଭଲ ଗଛ।
ବି ଗୋଟେ ହଉଛି
ଆମ୍ବ ଗଛ।
କୋଉଠି ଏଇଟା?
ବାରମାସୀ ଆମ୍ବ।
ବାର।
ଏବେ ମସଲା କଷି ସାରିଲାଣି, ଏବେ ଆଳୁ ପଡ଼ିବ।
କଲା ତ କଲି ଦେଇଥା। କାଶ୍ମୀର ରାଗଟା ଏଇଟା କଲରଟା।
ଘାଣ୍ଟ ହେଇସାରିଲାଣି? ମାମା ଗୋଳାଗୋଳି କରୁଛନ୍ତି। ଘାଣ୍ଟ ହେଇସାରିଲାଣି, ବଗରା ବଗରି ସଇଲାଣି। ଏ ମା, ମୁଁ ବଘାରିଥାନ୍ତି।
କଣ ସେ ଚଟଣି?
ସରିନି ବା କରିବ।
ତେଲ ପକା, ତେଲ ପକା।
ଆମର ଡବଲ ଘାଣ୍ଟ କମରା ହଉଛି।
ମୁଁ ତଳ ତରକ ତ ବାପା ଯୋଗୁ ନହେଲେ ଆଉ।
ହଁ, ମୁଁ ଜାଣିଛି ଯେ ମୁଁ ବନ୍ଦ କରିଦଉଛି।
ନାଇଁ ନାଇଁ।
ମଟନ କରିପାରିବି।
ହେଲା ବା, ହେଲା। ସେ ଚାଉଳ ଇଏ କରୁନୁ,
ଏଇ ସବୁ।
ଲଙ୍କା ପଡ଼ିଲା, ଲଙ୍କା ପଡ଼ିନି, ଜିରା ପକା, ପଞ୍ଚଫୁଟଣ ଜିରା ପକା। ଫୁଟିବ ଆଣିବା।
ଟୋଟାଲି କଡ଼େଇ ତାତିନି।
ମୁଁ ତାକୁ ଜିରା ଉଡ଼ିଆ ପକଉନୁ, ଜିରା ଜିରା ଉଡ଼ିଆ ପକା। ଖରିକାଟା କ'ଣ ହେଲା ଦେଖିବା।
ମାମା ଏଠି କରିସାରିଲେଣି, ମୁଁ ଭିଡ଼ିଓ ବନେଇନି ବୋଲିକି ଆଉ ଥରେ କଡ଼େଇ ବସିଲା। ମୁଁ ଖାସ କରି ମୁଁ ଭିଡ଼ିଓ ବନେଇବି। ଆମେ ଏଠୁ ଓଳେଇ ଆଳେଇ ଥାଳି।
ଜିରା ପକେଇଲୁ?
ହଁ, ଜିରା ପକେଇଲି। ଆଉ କଣ ପକେଇବି?
ଜିରାଟା ଫୁଟୁ ଟିକେ, ମସଲା ଟିକେ ଅଳ୍ପ, ଏଇ କରି ମସଲା ଦବ, ଲଙ୍କା ଗୁଣ୍ଡ ଟିକେ ପକେଇବୁ, ଗୁଣ୍ଡ ପକା, ଲଙ୍କା ଅଳ୍ପ ପକା, କରି ମସଲା ଟିକେ ପକା।
ହେଲା।
ଗୋଳା ଗୋଳା ଗୋଳା।
ହେଲା।
ଚାମଚରେ ଆଣ, ଚାମଚରେ ଆଣି ପକା।
ଇଏ ସଫା ହେଇଛି କି ଭଲ କି?
ହେଇଛି, ବଢିଆ ହେଇଛି, ସୁପର।
ଆଉ ଉଠ, ମୁଁ କାଚି ଆଉଥରେ। ମୁଁ କାଚୁଥିଲି, ମୁଁ କାଚି ପାରିଲିନି, ଆସିଲି ନିଜେ କେତେ। ଉଠ, ତାଥିରେ
ଏବେ କଣ କି ଗୀତ?
ଏ ଯୋଉ କାଦୁଅରେ ଇଏ କରୁନି।
ଛମ୍ ଛମ୍ ଛମ୍।
ଇଏରେ ନା ବର୍ଷା ବୋଲି ଯୋଉ ମସିଆ ଛାଡ଼ି ନଥିବ।
ଆରେ, ସେଇଟା ମଜା ହେଇଯାଇଛି। ସେଟା କାଇଁ ଭାଙ୍ଗିଲ?
ମୁଁ ଆଉଥରେ କାଚି।
ଅଳ୍ପ ଦେବା ଥଣ୍ଡା, ଅଳ୍ପ ଶୀତ, ଅଳ୍ପ।
ଡାଲି ଠାକୁରଙ୍କ ଦେହ ମୁଁ ପିଇବି, ମୁଁ କେତେବେଳେ ଆଇଲେ ଚାହା ପିଇବି।
ଆଉ ଗୁଳଗୁଳ ପାଣି।
ମୁଁ ପିଇବିନି।
କଣ ଆଇଛନ୍ତି ମୋ ଭଉଣୀ ଶୁଣନ୍ତୁ।
ଆଉ ମୁହଁରେ କାହିଁ ଦେଇ ଦଉଛନ୍ତି?
ଲାଜ ତାକୁ ହଉଛି ଆଉ ଦେହ ଭଲ ନଥିଲା, ଏବେ ବି ତାତିଛି।
ବସ।
ଭାଇ, ଆପଣ ପିଇ
ନାଇଁ, ଏତେ ପିଇପାରିବିନି। ଆମେ କାହିଁ ପାନ ପାଣି ଦହଟି ପିଇକି ସମସ୍ତେ ଦିଆହେଇଛି।
ଏତିକି ଟିକେ ସବୁ ବାନ୍ତି କରି ପକେଇଲେ ଅଧଘଣ୍ଟା ଘଣ୍ଟା ପରେ ପଖାଳ ଚିକେନ କଷା ବାହାରିଗଲା, ଭାରି ମନ ଦୁଃଖ।
ବାହାରିଗଲା ବୋଲି ମନ ଦୁଃଖ।
ଚିକେନ ଟା ବାହାରିଗଲା ବୋଲି ମନ ଦୁଃଖ। ମନ କର ନା, ତମେ ଚୋବେଇକି।
ଜର ହେଇଥିଲା, ଆଇଁଷ ନ ଖାଇଥିଲେ ବି।
ଜର ହେଇଛି, ବାନ୍ତିରେ ବାହାରିଗଲା ବୋଲି ଚିକେନ ପଖାଳ ତ ମନ ଦୁଃଖ ପିଲାର।
ନଥିଲା ବା କାଲି କିଛି।
ହଠାତ୍
ହେଲା ଯେ ମାନେ ଶୋଇଛି ଏମିତି ପୁରା ଚାରି ଦିଗ ମାନେ ବୁଲିଲା ବୁଲିଲା। ବୋଉ ସେଠୁ ମାଙ୍କ ପାଣି ଆଣି ଦେଇଛି, ସାଙ୍ଗେ ସାଙ୍ଗେ ଗଲି ତ ବାନ୍ତି କଲି।
ଚିକେନ କହିଲେ ସେ ବାହାର କରିଦେ, ତାକୁ ବାହାର କରିଦେ।
ସୋ ଘାଣ୍ଟ ନେଇକି ମୁଁ ଯାଉଛି ଖୁଡ଼ିଙ୍କ ସେପଟକୁ ଖାଇବା ପାଇଁ, କାରଣ ସେଠି ମଟନ୍ ହେଇଛି ଆଉ ସୁଣ୍ଟୁ ବି ହେଇଛି। ସୁଣ୍ଟୁ ବି ସେଇପଟେ ପଳେଇଗଲାଣି, ତ ମୁଁ ଏଠି ଘାଣ୍ଟ ନେଇକି ଯାଉଛି। ସେପଟେ ମିଶିକି ସାନ ବାବା, ମୁଁ ସମସ୍ତେ ମିଶିକି ଖାଇବୁ।
ପ୍ଲେଟ ଦିଅ।
କ'ଣ ଚାଲିଛି ଏଠି?
Next time.
କ'ଣ ଚାଲିଛି ଏଠି? କ'ଣଟା ନେକ୍ସଟ ଟାଇମ୍? ତୁ କ'ଣ? ତୁ କ'ଣ?
କୁଆଡ଼େ ଯିବ? ମୁଁ କହିଲି ଭୁବନେଶ୍ୱର। ତାପରେ ମୁଁ କହିଲି ଅନୁଗୁଳ। ନାଇଁ ନାଇଁ, ସେଇଟା।
ତୁ ନେକ୍ସଟ ଟାଇମ୍ ଯିବୁ ବା?
ନେକ୍ସଟ ଟାଇମ୍ କହିଲେ ବୁଢୀ ହେଲା ପରେ।
ବେବି ହେଲା ପରେ ତତେ ଆମେ care taker, as a care taker ନେଇକି ଯିବୁ। ଦେଖ, ଆଉ ମୋତେ to be practical, as a care taker ହିଁ ଯିବୁ।
ବହୁତ ଶୁଦ୍ଧ ଭାଷା ବାହାରୁଛି।
ମାମା, ଦେଖିଲେ ଆପଣ ବୋଉକୁ କେମିତି ଶୁଦ୍ଧ ଭାଷା କହିବ ଅବିକା।
ସେ କହିନାହିଁ ତ, କହିଥିଲେ ସେ ବି ଝିଅଟା, ତମେ ବୋହୁ ନା, ସେ ବି ଝିଅ।
ତ ଏଇଠି ସମସ୍ତେ ବସୁଛୁ ଆମେ ସାଙ୍ଗ ହେଇ ଖାଇବୁ ବୋଲି। ବାପା ଆଜି ମଟନ୍ କରିଛନ୍ତି, ପୁରା ଟେଷ୍ଟି ଦେଖାଯାଉଛି, ବଢ଼ିଆ ଝୋଳ ଦେଖାଯାଉଛି। ବାବା, ମାଂସ ଗୋଟେ କାଟିକି ଦେଖୁନାହାନ୍ତି।
ନାଇଁ ନାଇଁ।
ସେତେବେଳେ କଲର୍ ଦେଖାନଥିଲା ନା, ଏବେ କିନ୍ତୁ ଝୋଳ ଦେଲା ପରେ ଭଲ।
ଗୋଟାଏ ପତ୍ରରେ ଖାଇବେ।
ଆଉ ଚର୍ବି?
ସେ ତମେ ଦି ଜଣ ଏଇଠି ଆସ।
ଓହୋ, ହଉ। ବଢ଼ିଆ ଦେଖାଯାଉଛି ମଟନ୍, ବାସ୍ନା ବି ମସ୍ତ ହେଉଛି। ଆଗ ମୋ ବଡ଼ ଜେଜେ ଆଉ ସାନ ଜେଜେ ଶୁଣିବେ।
ହଁ।
ଦେଲା, ତୁ କହିଲୁନି, ମୁଁ ଏକା ଖାଇବିନି।
ତ ଆସିଗଲା ଆମ ମଟନ୍। ଇଏ ଦେଖନ୍ତୁ, ବାବା କରିଛନ୍ତି ମଟନ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଏଇଠି ସୁଣ୍ଟୁର ମୋର ବସି ଖାଉଛୁ, କୃଷ୍ଣାର ତାଙ୍କର ସେପଟେ ରାନୀ, ଖୁସି ଆଉ
ଖାଉଛି ଖାଉଛି। ହଁ, ସେଇଖିନା ସିଏ ଚାଲିବ।
ସିଏ ତାଙ୍କର ଚାଲିଲାଣି ଆଉ ଟିଭି।
ଭଲ ପଡ଼ିଛି। ଏମିତି ଭଲ ଲାଗେନି? ବଡ଼ ବଡ଼ ଫ୍ୟାମିଲି ହେଇଥିବ, ଏମିତି ସବୁ ବସିଥିବେ।
ଫିଲ୍ମ ଦେଖା।
ହଁ, ହାଇ, ତୋ ବଦନ ଦେଖେ ରାନୀ।
ହଁ, ଟିକେ ଭଲ ହେଇଛି। ଶାଢ଼ୀ ଖୁଆ। ତ ସଣ୍ଟୁ ଆଉଥିଲା, ଏବେ ଯାଉଛି।
ବାରିଆଡ଼େ ତ ଗାଡ଼ି ଆଣିବା କଣ ଦରକାର, ଚାଲି ଚାଲି ପଳେଇ ଆସିଲୁ। ମୁଁ କହିଲି ଆଇଥିଲି ଟିକେ ଖାଇବା ପାଇଁ, ସେଠି ଯାଇ ଶୋଇ।
ହଉ ଯା, ଦେଖିକି ଯିବୁ। ଏଇଠୁ ଏତିକି ବାଟ କ'ଣ ବି କହିବି। ଦେଖୁନ କେମିତି ମୁହଁ କରୁଛି। ପାର୍ସଲ ଆସିଛି, ସୁଣ୍ଟୁ ନେଇକି ଆସିଲା ଅବିକା। ତ ଆ ଦେହରେ କ'ଣ ଅଛି ମାମା ଖୋଲୁଛନ୍ତି।
ନେଇକି ଯାଇ ସେ ଆସିଥିଲା, କ'ଣ ମଗେଇଛି?
ଅନବକ୍ସିଂ ବାଇ ମାମା।
ଭାଇ, ମୁଁ ବଳ ଦେଖିକି ମୁଁ
ପୁରା ଲାଗି ପଡ଼ି ମା ପୁଅ ଖୋଲୁଛନ୍ତି।
କଣ ସେକର ଖୋଲ। ଆରେ, ଏଇଟା ସବୁ କରିପାରିବ।
କରିପାରିବ। ଆମର ଗୋଟେ ଅଛି ଆଜି ଛୋଟଟେ।
ଏଇଟା ସବୁ କରିବ, ଭାତ, ଡାଲି ସବୁ।
ପ୍ରେସର କୁକର।
ଆରେ, ସବୁ କରିପାରିବ ତରକାରୀ।
ଏଇଟା ହେଲା ଗୋଟେ ମଲ୍ଟି କୁକର। ଆ ଦେହରେ ସବୁ ପାଣି ଗରମ ଠାରୁ ଆରମ୍ଭ କରି ମ୍ୟାଗି ବନେଇବା, ଅଣ୍ଡା ଗରମ କରିବା, ସବୁ କରିପାରିବ।
Soup, pasta, tea, coffee.
ତ ଏଠି ଇନଷ୍ଟ୍ରକ୍ସନ୍ ଅଛି, ସବୁ ବନେଇ ପାରିବେ, ଇନଷ୍ଟ୍ରକ୍ସନ୍ କିଟ୍।
ଭାଇ, କଥା ପିଲା ଯାହା ହେଲେ ବେବି ଫୁଡ ଖାଇବାକୁ ଦେବୁ।
ଦେଖୁନ, ତାଙ୍କ ପାଇଁ ଗୋଟେ ଜ୍ୟାକେଟଟା ମଗେଇଛି। ଏଇଟା ଆଗକୁ ଗୋଟେ ଟ୍ରିପ୍ ଆସୁଛି ଆମର, ଯୋଉଥିରେ କି ଆମେ ଯିବୁ, ତ ସେଥିପାଇଁ। ନା, ମିକ୍ସଚର ଅଛି।
ବିସ୍କୁଟ ନଉନୁ।
ଦେଖୁନ।
ଗୋଟେ ବିସ୍କୁଟ ନେବୁ।
ନା, ବିସ୍କୁଟ ଅଛି, ଅଛି ଅଛି। ତ ଏବେ ବାଜିଗଲାଣି 5ଟା। ତ ମୁଁ ଏଠି ରେଡ଼ି ହେଇଯାଇଛି ଯିବି ବୋଲି। ତ ବାବୁ ଯାଇଛନ୍ତି, ତେଜରାତି ଜିନିଷ କିଛି ଆଣିବାର ଅଛି, ଆଣିନାହାନ୍ତି, ପଳେଇ ଆସିଛନ୍ତି। ତ ସେ ଯାଇଛନ୍ତି ଆଣିବା ପାଇଁ। ମାମା ସେଠି ବ୍ୟାଗ୍ରେ ପୁରଉଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ବସିଛନ୍ତି, ମାମା ବ୍ୟାଗ୍ରେ ପୁରଉଛନ୍ତି ଟିଫିନ୍ ଏରିଆ। ଚାଲନ୍ତୁ, ଏବେ 2 ମିନିଟ୍ରେ ମୁଣ୍ଡିଆ ମାରି ଆସିବା। ପୁଣି ଗହଳ ଚହଳ ହବ ଶନିବାର ରବିବାର। ପୁଣି ଆସିଲେ ହଁ ମନ ଦୁଃଖ କରୁଛନ୍ତି। ଛୁଟି ହେଇଗଲେ ଆସିବି ପୁଣି ଆର ଶନିବାରେ। ପୁଣି କୁମାର ପୂର୍ଣ୍ଣିମା ଅଛି, ପୁଣି 3 ଦିନ ଛୁଟି ଅଛି, ପୁଣି ଆସିବି।
ମଜା କରିବା।
ଯାତ୍ରା ଦେଖିବାକୁ ଯିବା।
ମତେ ରାତି ଅନିଦ୍ରା କଥା କୁହନା, ମତେ ନିଦ ମାଡୁଛି ଯେ।
ଦେଖିଲ, କେମିତି ହେଲେ ହବ କହିଲ? ଯାତ୍ରା ମୁଁ ଦେଖିବାକୁ ଯିବି। ଶାଶୁ ବସିଛନ୍ତି, ତାଙ୍କୁ ମୁଣ୍ଡିଆ ମାରିବା ଏଇଠି।
ସୁରୁ ଏଇଠି।
ହଁ।
ମତେ ଦେଲନି ଧରତାନି।
ବନ୍ଧା ବନ୍ଧି ସରିନି, ଆସି 5ଟା 10 ହେଲାଣି।
ଆଉ ତୁ ଟିକେ ବେଳାଳି ଭାତ।
ହଉ, bye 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 Krishna, ଚାଲ।
ହଉ, ଚାଲିଲୁ।
ହଉ, ଆସୁଛୁ। ଆଇଛନ୍ତି, ପଳଉଥିଲେ। ନାଇଁ, ଥାଉ ଥାଉ।
ଖାଇବୁ, ମୁଁ ତୋତେ ଦେଖିନଥିଲି, 500 ଟଙ୍କା ଦେଇଛି।
ଆଜ୍ଞା। ସୋ ଏବେ ଆସି ବାଜିଗଲାଣି 6ଟା 15, ଆଉ ଆମେ ଏବେ କନ୍ଦରପୁର କ୍ରସ୍ କରୁଛୁ। କନ୍ଦରପୁରରେ ଏବେ କୋବି ବିକ୍ରି ହେଲାଣି, ଆସିଗଲାଣି ଶୀତ ଦିନ, ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଗଲାବେଳକୁ। ଏଇଠୁ କନ୍ଦରପୁର ମାର୍କେଟଟା ଗରମ ଲାଗିଲା ନା? ମାର୍କେଟଟା ଗାଡ଼ିରେ ଚାଲୁଛି। ତ ଏଇଟା ଦେଖନ୍ତୁ କନ୍ଦରପୁର ମାର୍କେଟ।
ରାତି ହେଇଗଲାଣି ପୁରା ଜଲ୍ଦି, ଏବେ ରାତି ହେଇଯିବ ଆଉ ଶୀତ ଦିନ ଆସିଗଲାଣି। ସୋ ଏବେ 6:30 ହେଇଗଲାଣି। ଏବେ ଆମେ ନୂଆ ବଜାରରେ ପହଞ୍ଚିଗଲୁଣି। ଏବେ ଆମେ ଯାଉଛୁ ମୋର ଫେଭରାଇଟ୍ ଜାଗାକୁ। ଏବେ ମୁଁ ଯାଉଛି ମୋର ଫେଭରାଇଟ୍ ଜାଗା, ଫେଭରାଇଟ୍ ଫାଷ୍ଟଫୁଡ଼୍ ଜାଗାକୁ, ଯେଉଁଠି ମୋତେ ଭଲ ଲାଗେ ଚିକେନ୍ ସୁପ୍ ହେରିକା, ଫାଷ୍ଟଫୁଡ଼୍ ହେରିକା ଖାଇବା ପାଇଁ ବେଶୀ, ସ୍ପେଶାଲି ଚିକେନ୍ ସୁପ୍। ତ ସେଇ ଜାଗାକୁ ଏବେ ଯାଉଛୁ। ତ ଆଜି ଆପଣମାନଙ୍କୁ ଦେଖେଇବି ମୋ ଜାଗା। ମୁଁ ପ୍ରାୟତଃ ସେଇଠି ଖାଇବାକୁ ବେଶୀ ଭଲ ପାଏ ଚିକେନ୍ ସୁପ୍। ତ ଆସି ମୁଁ ପହଞ୍ଚି ଯାଇଛି ମୋ ଫେଭରାଇଟ୍ ଫାଷ୍ଟଫୁଡ଼୍ ଷ୍ଟଲ୍ ପାଖରେ। ଏଇଟା ହେଲା ତପନ ଫାଷ୍ଟଫୁଡ଼୍। ସେପଟେ ରହୁଛି ରେଭେନ୍ସା। ତ ରେଭେନ୍ସା ଜଷ୍ଟ ଏପଟେ SBI ସାଇଡ଼୍ରେ। ଦୁଇଟା ସୁପ୍ ଦେବେ। ସୁପ୍ ଭିଡ଼ ଦେଖିପାରୁଥିବେ, ଏଠି କେତେ ଭିଡ଼ ଅଛି ସନ୍ଧ୍ୟା ଟାଇମ୍। ସୋ ଇଏ ଦେଖନ୍ତୁ ସୁପ୍, ବାବୁଙ୍କର ବି ସୁପ୍। ତ ପିଇକି କୁହ କେମିତି ଲାଗୁଛି। ପିଇକି କୁହ କେମିତି ଲାଗୁଛି। ବହୁତ ଦିନ ପରେ ସୁପ୍ଟା ପିଆ ହେଲା। ରାଗୁଆ କରିକି ଆଣିବ ଯାଅ। ଏ ସୁପ୍ରେ ମୋର ମନ ଭରିଲାନି, ତ ସିଏ ଯାଇଛନ୍ତି ଆଉ ଗୋଟେ ସୁପ୍ ଆଣିବା ପାଇଁ। ହେଇ, ଏଇଟା ଆଣ ବା, ସେଠି କ'ଣ ଠିଆ ହେଇ କରୁଛ? ଅଧଘଣ୍ଟା ହେଲା ଯାଇକି ସେଠି ଲାଇନରେ ଠିଆ ହେଇଛନ୍ତି, ଏପର୍ଯ୍ୟନ୍ତ ଚିକେନ୍ ସୁପ୍ ଆଣିପାରିଲେନି। ଫାଇନାଲି ମୋ ପାଇଁ ଆସିଗଲା ଆମର ଆଉ ଗୋଟେ ଚିକେନ୍ ସୁପ୍।
ନମକ ପକେଇ ନେଇ ଯାଇଛୁ ନା?
କ'ଣ ପକେଇକି ଆଣିଛ? ନମକ ବାଦ। ତମେ ଟିକେ ପିଉନ। ସୋ ସୁପ୍ ଖାଇସାରି ପାଣି ବାଲା ଆଣ। ଏବେ ଗୁପଚୁପ୍ ଖାଇବା ପାଇଁ ଆସୁ। ପାଣି ବାଲା ଖାଇବା ଏପଟକୁ ଆସି। ଏବେ ଆମେ ଗୁପଚୁପ୍ ଖାଇବୁ। ଏମିତି ପତରରେ ଖାଇବାକୁ ଗୁପଚୁପ୍ ଭଲ ଲାଗେନି ନା? ନଉନ ତମେ ଭଲ ନା?
ଅଲଗା।
ପାଣି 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 ପିଇବ। ଏଠି ଆମେ ସବୁ ଖାଇସାରିଲୁଣି, ସୁପ୍ ହେରିକା ଖାଇଲୁ। ତାପରେ ଏବେ ଯାଉଛୁ ଟିକ୍କା ଖାଇବା, କବାବ। ମୋର ବହୁତ ଦିନର ଆଶା ପୂରଣ ହେଇଗଲା। ଏ ସୁରମା ଦେଖିକି ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ ତାକୁ ଦେଖିକି ଅସନା ଲାଗୁଛି ବୋଲି ଖାଇବାକୁ ଇଚ୍ଛା ନାହିଁ। କିନ୍ତୁ ଟେଷ୍ଟ କରିବା କେବେ ଆଉ। ଚାଲନ୍ତୁ, ଏବେ ଖିଆପିଆ ସରିଗଲା, ବାହାରିବା। ଆଉ ଦୁର୍ଗା ପୂଜା ପାଇଁ ଦେଖନ୍ତୁ, ଭୁବନେଶ୍ୱର ପୁରା ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି ଦୁର୍ଗା ପୂଜା ପାଇଁ। ବହୁତ ସୁନ୍ଦର ଦେଖାଯାଉଛି। ଦଶହରା ଆସିଲା, ଏତେ ଭାଇବ୍ସ ଭୁବନେଶ୍ୱରରେ ମସ୍ତ ଲାଗେ। ମେଢ଼ ବି ସବୁ ହେଇଗଲାଣି। ତ ଆମେ ଏବେ ଏଠି ରସୁଲଗଡ଼ରେ ଅଛୁ, ଟିକେ ବୁଲୁଛୁ। ଆଉ କେଉଁଦିନ ତ ଟାଇମ୍ ହୁଏନି ନା ବୁଲିବା ପାଇଁ, ଆଜି ଟାଇମ୍ ହେଇଛି ତ ବୁଲୁଛୁ। ଆଉ ବୁଲି ବୁଲିକି ଯିବୁ ଆଉ ରୁମକୁ। ଏସ୍ପ୍ଲାନେଟ୍ ଦେଖନ୍ତୁ କେତେ ସୁନ୍ଦର ସଜାଇଛି। ଚାଲୁନ ଭିତରକୁ ଯିବା, ଗୋଟେ ରାଉଣ୍ଡ ମାରିଦେଇ ଆସିବା। କେତେ ସୁନ୍ଦର ହେଇଛି ଏସ୍ପ୍ଲାନେଟ୍। ତ ଏବେ ଆସିଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ମୁଁ ଖାଇବିନି ଜମା। କୁଆଡ଼େ ଗଲ? ଏବେ ଆସିଛୁ ମା କୋଚିଲି ହାଟ ବୁଲିବା ପାଇଁ, ଜଷ୍ଟ ଏମିତି ଟାଇମ୍ ପାସ୍, ଆଉ କିଛି ନାହିଁ।